ହଟିଲା କଟକଣା। ଯେଉଁ କଟକଣା କଥାଟି କୁହାଯାଉଛି, କିଭଳି ଭାବରେ ହଟାଯାଇଛି, ନିର୍ଦ୍ଦିଷ୍ଟ ଭାବରେ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ସେ ସମ୍ପର୍କରେ ଆପଣଙ୍କୁ ସ୍ପଷ୍ଟ ସୂଚନା ରଖିବାକୁ ଚାହିଁବୁ। ବିଏମ୍ସିର ନୂଆ ଗାଇଡ଼ଲାଇନ୍ ଆସିଛି, ବିବାହ ଉତ୍ସବ, ବ୍ରତ ଓ ଶୁଦ୍ଧିକ୍ରିୟାରେ ଅତି ବେଶୀରେ 250 ଲୋକ ସାମିଲ ହୋଇପାରିବେ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହା ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ପୂର୍ବରୁ ବିବାହ, ବ୍ରତ ଆଦି ସାମାଜିକ ଉତ୍ସବରେ ଲୋକଙ୍କ ସାମିଲ ନେଇ କଟକଣାକୁ ଯେଉଁ ଲାଗୁ ହୋଇଥିଲା ତାକୁ ହଟେଇ ଦିଆଯାଇଛି। ପୂର୍ବରୁ ଅଗଷ୍ଟ ମାସ ଗାଇଡ଼ଲାଇନରେ ସରକାର ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 250ଙ୍କୁ ଲୋକଙ୍କୁ ସାମିଲ ପାଇଁ ଅନୁମତି ଦେଇଥିଲେ, କିନ୍ତୁ ବିଏମ୍ସି ଅଞ୍ଚଳରେ 50 ଜଣଙ୍କୁ ଅନୁମତି ମିଳିଥିଲା। ପରେ ଏଥିରେ ସଂଶୋଧନ କରି ନିର୍ଦ୍ଦିଷ୍ଟ ସମୟରେ 50 ଜଣ ଲେଖାଏଁ ସାମିଲ ହୋଇପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲା ବିଏମ୍ସି। ଆଉ ଏବେ କଟକଣା ହଟେଇବା ସହ ଅଗଷ୍ଟ ଗାଇଡ଼ଲାଇନ୍ ଲାଗୁ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବିବାହ, ବ୍ରତଘର, ଶୁଦ୍ଧିକ୍ରିୟାରେ କୋଭିଡ କଟକଣା ଜାରି ରହିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ସହ ଭିଡ଼ ନ କରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା, ବିସ୍ତୃତ ଭାବରେ ଗାଇଡଲାଇନରେ କ'ଣ କୁହାଯାଇଛି?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନିହାତି ଭାବେ ଦେଖନ୍ତୁ ମୃଣାଳ, ପ୍ରଥମେ ତ ଆମେ କହିବା ଅକ୍ଟୋବର 4 ତାରିଖରେ ବିଏମସି ଗୋଟେ କେବଳ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ଅଞ୍ଚଳ ମାନଙ୍କରେ ଇମ୍ପୋଜ କରିଥିଲା ଯେ ବାହାଘର, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ 50 ଜଣ କେବଳ ଜଏନ୍ କରିପାରିବେ। କାହିଁକି ନା ସେତେବେଳେ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା ଅଧିକ ଥିଲା ଏବଂ ତା ସହିତ ଖୋର୍ଦ୍ଧାର ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଥିଲା, ଯୋଉଥି ଯୋଗୁଁ ଏଇଟା ସେତେବେଳେ ଏଇଟାକୁ ଇମ୍ପୋଜ କରାଯାଇଥିଲା। କିନ୍ତୁ ପୂର୍ବରୁ 250 ଜଣଙ୍କୁ ଅନୁମତି ଥିଲା ସାରା ରାଜ୍ୟରେ ବାହାଘର, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ସାମିଲ କରିବା ପାଇଁ, ସାମିଲ ହେବା ପାଇଁ। ତାକୁ ବଦଳେଇ ଦିଆଯାଇଥିଲା, ବିଏମସି ଏରିଆରେ ପରିବର୍ତ୍ତନ କରି 50 ଜଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯୋଉ ଗାଇଡଲାଇନ ଜାରି କରିଛି ବିଏମସି, ସେଥିରେ ସ୍ପଷ୍ଟ ଭାବେ କହିଛି ଯେ ପୂର୍ବ ନିର୍ଦ୍ଦେଶନାମାକୁ ସେ ଖାରଜ କରି ବର୍ତ୍ତମାନ ଯେଉଁଭଳି ଭାବରେ ଏସଆରସିଙ୍କର ଯେଉଁ ଗାଇଡଲାଇନ ରହିଛି ସେଇ ଅନୁସାରେ ବିଏମସି ନିଜର ଏରିଆରେ ମଧ୍ୟ 250 ଜଣଙ୍କୁ ବାହାଘର, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ସାମିଲ ହେବା ପାଇଁ ଅନୁମତି ଦେଉଛି। ଏବଂ ତା ପୂର୍ବରୁ ଯୋଉ ଇମ୍ପୋଜ କରିଥିଲା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 50 ଜଣ ହିଁ ସାମିଲ ହୋଇପାରିବେ ଏସବୁ କାର୍ଯ୍ୟକ୍ରମରେ, ତାକୁ ପ୍ରତ୍ୟାହାର କରିଛି। ତ ଏଠି ଗୋଟେ ଜିନିଷ କହିବା କଥା, କୋଭିଡ କଟକଣାକୁ ଯେଉଁଭଳି ଭାବରେ ଧୀରେ ଧୀରେ ପ୍ରତ୍ୟାହାର କରାଯାଉଛି ଏବଂ ଆଜି ମଧ୍ୟ ଯାହା ଗାଇଡଲାଇନ ଯୋଉ ନୂଆ ଆସିବ ନଭେମ୍ବର 1 ତାରିଖ ପାଇଁ, ତା ପୂର୍ବ ନଭେମ୍ବର 1ରୁ ମଧ୍ୟ 250 ଜଣଙ୍କୁ ଅନୁମତି ଦିଆଯାଇଛି ଏସଆରସିଙ୍କ ତରଫରୁ, ଏସଆରସିଙ୍କ ଯୋଉ ଗାଇଡଲାଇନରେ ଯେ ବାହାଘର, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ 250 ଜଣ ସାମିଲ ହୋଇପାରିବେ। ନଭେମ୍ବର 1ରେ ଗାଇଡଲାଇନ ଲାଗୁ ହବ। ଠିକ ସେଇଭଳି ଭାବରେ ବିଏମସି ମଧ୍ୟ ଆଜି ଜାରି କରିଦେଇଛି ତାର ନିଜର ଗାଇଡଲାଇନ। ସେ ପୂର୍ବର ଗାଇଡଲାଇନକୁ ପ୍ରତ୍ୟାହାର କରି ଏସଆରସିଙ୍କ ଗାଇଡଲାଇନ ଅନୁସାରେ ଯେଉଁ ନିୟମ ରହିଛି ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟାରେ ଆଟେଣ୍ଡ କରିବା ପାଇଁ 250 ଜଣଙ୍କ ଅନୁମତି, ସେ ମଧ୍ୟ ସେଟାକୁ ଅନୁମତି।
ତାମାନେ ସୁଜାତା, ନିଶ୍ଚୟ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଛି ଯୋଉଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଯେଉଁ ନଭେମ୍ବର ଗାଇଡଲାଇନ ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, ଅର୍ଥାତ୍ ଅପେକ୍ଷା କରାଯାଇଛି ନଭେମ୍ବରର ଗାଇଡଲାଇନ କ'ଣ ଆସିବ ଏବଂ ତାରି ଭିତରେ ରାଜ୍ୟ ସରକାର ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଗତ ଦିନମାନଙ୍କ ଠାରୁ ଯଥେଷ୍ଟ ସୁଧୁରିଛି। ତେଣୁ ସେଇ ଆଧାରରେ ଅନେକ ଆଶଙ୍କା ଯଦିଓ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ପରଖି ନିଶ୍ଚୟ ଟିକେ ଆହୁରି କଟକଣାକୁ କୋହଳ କରିବେ ବୋଲି ଆଶା କରାଯାଇପାରେ କି ନଭେମ୍ବର ଗାଇଡଲାଇନରେ?
ଆଶା ତ ନିଶ୍ଚିତ କରିବା ଯେ ଗାଇଡଲାଇନ କୋହଳ ହବ, କାହିଁକି ନା ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା କମିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି, ଯାହାକି ଚିନ୍ତାର କାରଣ ପାଲଟିଛି ସମସ୍ତଙ୍କ ପାଇଁ। ପୂର୍ବରୁ ମଧ୍ୟ ଡିଏମଇଟି ବି ସୂଚନା ଦେଇଥିଲେ ଯେ ଯଦି ଲୋକ ନିଜେ ସଚେତନ ନ ହେବେ ତାହେଲେ କିଛି କରାଯାଇ ପାରିବନି। ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ଯିଏ ରହିଛନ୍ତି, ସେ ମଧ୍ୟ 2 ଦିନ ତଳେ ସୂଚନା ଦେଇଥିଲେ ଯେ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତ କୋଭିଡ କଟକଣାକୁ ପାଳନ କରନ୍ତୁ, ନିୟମ ଅନୁସାରେ ଚଳନ୍ତୁ, ଗହଳି ବଢାନ୍ତୁ ନାହିଁ, ଯେଉଁଥି ଯୋଗୁଁ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ବଢୁଛି ଏବଂ ତାକୁ ବି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଂଖ୍ୟା ବଢିବାରେ ଲାଗିଛି। ଏହାକୁ ନେଇ ସଜାଗ୍ରତ ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ ସେମାନେ ପୁଣି ଥରେ ଲକଡାଉନ ଆଡକୁ ଯଦି ଫେରି ନ ଯିବାକୁ ଚାହୁଁଛନ୍ତି ତାହେଲେ ସମସ୍ତଙ୍କର କୋଭିଡ କଟକଣାକୁ ମାନନ୍ତୁ। ତେଣୁ ଆଶା କରିବା ନଭେମ୍ବର 1ରୁ 30 ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ ଏସଆରସିଙ୍କ ପକ୍ଷରୁ ଜାରି କରାଯିବ ଏହା ଉପରେ ଗୁରୁତ୍ୱ ଦେବେ ଏବଂ କୋଭିଡ କଟକଣାକୁ ଯେଭଳି କଡାକଡି ପାଳନ କରିବେ ଲୋକ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଏବଂ ଲୋକମାନେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ରାଜ୍ୟ ସରକାର ଯେ ଏଥିପାଇଁ ଦାୟୀ ତାହା ଆମେ କହିପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ସୁଜାତା, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।